ଜିଲ୍ଲା ବାଣପୁର ବ୍ଲକରେ ଦେଖାଦେଇଛି ଏକ ଲଜ୍ଜାଜନକ ଘଟଣା। 5 ମାସର ରାସନ ନ ଦେଇ ଫିଙ୍ଗର ପ୍ରିଣ୍ଟ ନେଇ ଗରିବ ଜନସାଧାରଣଙ୍କର 5 ମାସର ଖାଉଟି ସାମଗ୍ରୀ ହଡପ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଦେଓଗାଁ ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ମାସ ମାସ ଧରି ଅଭିଯୋଗ କଲେ ବି ଶୁଣୁନାହାନ୍ତି କୌଣସି ସରକାରୀ ଅଧିକାରୀ। ଏଭଳି ଅଭିଯୋଗ ଆଣିଛନ୍ତି ଦେଓଗାଁ ପଞ୍ଚାୟତ ଓଡ଼ଗାଁର ଗ୍ରାମବାସୀମାନେ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଓଡ଼ଗାଁର ମହିଳାମାନେ।
ଆମର ଓଡ଼ଗାଁ, ମୋ ନାଁ ଜାନକୀ ହରିଚନ୍ଦନ। ଆମ ଦେଓଗାଁ ସରପଞ୍ଚରେ ଆମେ ଜଣେ କର୍ମୀ, ଆଧାରଧାରୀ କାର୍ଡ଼ ଚାଉଳ ଖାଉଥିଲୁ। ଆମକୁ 5 ମାସ ହେଲା ଚାଉଳ ଦେଉନାହାନ୍ତି। ଆମକୁ 5 ମାସ ହେଲା ଚାଉଳ ଦେଇନାହାନ୍ତି। ଆମ ପେଟକୁ ନାତ ମାରୁଛନ୍ତି। ଏଇ ପାଣ୍ଡିଆନ ସାର୍ କହିଲେ ଯେ ଆମକୁ ଚାଉଳ, ଆମ ପେଟ ଉପାସ ରହିବନି। ଏ ସରପଞ୍ଚ ଆମକୁ ଗୋଇଠା ମାରୁଛନ୍ତି, କହୁଛନ୍ତି ଆଧାର କାର୍ଡ଼ କାଟିଦେବୁ, ରାସନ କାର୍ଡ଼। 5 ମାସ କ'ଣ ହେଇଛନ୍ତି, ବାଣ୍ଟିକି ଖାଇଛନ୍ତି। ବିଡ଼ିଓ ସରପଞ୍ଚ ସେମାନେ ସବୁ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। 4 ମାସର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, 5 ମାସର ଚାଉଳ ଦେଇନାହାନ୍ତି।
ବାସନ୍ତୀ ବିଷୋଇ। ସରପଞ୍ଚ ବାବୁ ଆମକୁ ଚାଉଳ ଦେଲେନି ବୋଲି ସେଥିଯୋଗୁ ଆମେ କମ୍ପ୍ଲେନ୍ କରିଛୁ। ଆଉ ଆପଣଙ୍କର ଯାହା ଇଚ୍ଛା ସେଟା ଦୁଃଖ ଜଣେଇଛୁ, ଆପଣମାନେ ବୁଝନ୍ତୁ।
ଆଚ୍ଛା, କିଛି ଅଫିସର ମାନେ ଆସିଲେଣି କି ସରପଞ୍ଚ ଆପଣଙ୍କୁ ଆସିକି ଦେଖା?
ନାଇଁ, ଦେଖାଯାଇ ନାହିଁ, ଦେଖା ହେଇନାହାନ୍ତି। ବର୍ତ୍ତମାନ ଏବେ ପଞ୍ଚାୟତରେ ଅଛନ୍ତି।
କିଏ ଅଛନ୍ତି ପଞ୍ଚାୟତ?
ପଞ୍ଚାୟତରେ ସରପଞ୍ଚ ବାବୁ ଅଛନ୍ତି।
ସେଠି ଓଡ଼ଗାଁ ଆସିକି ଚାଉଳ ନେବ। 5 ମାସ ହେଲା ଚାଉଳ ପାଇନୁ, 2 ମାସ ହେଲା ଫିଙ୍ଗର ପ୍ରିଣ୍ଟ ନେଇଗଲେଣି। ଦାଇ ପଞ୍ଚାୟତ ଦେଲୁ, ୱାର୍ଡ଼ ମେମ୍ବର ଦେଲୁ, ସେକେଣ୍ଡ ଦେଲୁ, ପେସେଣ୍ଟ ଦେଲୁ, ସମସ୍ତେ ଦେବୁ କହିଲେ ଦେବୁ, କେବେ ବୋଲି କହୁନାହାନ୍ତି ଦେବୁ।
ଚାଉଳ ଦେଇନାହାନ୍ତି, ଆମ ପେଟକୁ ନାତ ମାରୁଛନ୍ତି ସରପଞ୍ଚ। ଆମେ ସେ ସକାଶରୁ ଘେରାଉ କରୁଛୁ ଦେଉଗାଁ ଏଟା ପଞ୍ଚାୟତ। ନା କେହି ଆସିନାହାନ୍ତି, ସରପଞ୍ଚ ବଇଛନ୍ତି। କାଟିଦେବୁ ନହେଲେ ଫିଙ୍ଗର ପ୍ରିଣ୍ଟ ନଦେଲେ ରାସନ କାର୍ଡ଼ କାଟିଦେବୁ। ଆମର ଅନ୍ନପୂର୍ଣ୍ଣା, ଆମେ ସେଇ ଭୟରେ ଦଉଛୁ।
ଦୁଇଥର ନଖା ଫିଙ୍ଗର ପ୍ରିଣ୍ଟ ଆମଠୁ ନେଲେଣି ସାରେ, ଆମକୁ କିଛି ଦଉନାହାନ୍ତି। ଆମେ 5 ମାସ ହେଲା ଚାଉଳ ପାଇନୁ। ବର୍ତ୍ତମାନ ଆମେ ଚାଉଳ ଆମେ କାହିଁକି ଇଏ କରିବୁ ବୋଲିକା ଆମର କହୁଛନ୍ତି, ଧମକ ଦେଉଛନ୍ତି ଯେ ସିଏ ଆଧାର କାର୍ଡ଼ କାଟିଦେବା ପାଇଁକା, ରାସନ କାର୍ଡ଼ କାଟିଦେବା ପାଇଁ ଧମକ ଦେଉଛନ୍ତି। ବିଡ଼ିଓ ଅଛନ୍ତି ଏଥିରେ, ସରପଞ୍ଚ ଅଛନ୍ତି ଏଥିରେ, ସରପଞ୍ଚ ଅଛନ୍ତି ଏଥିରେ, ବିଡ଼ିଓ ଅଛନ୍ତି ଏଥିରେ, ସମସ୍ତେ ମାଧ୍ୟମ ଥାଇକିରି ଆମର ଏ ଭାଗ ବାଣ୍ଟିକି ସେ ନେଉଛନ୍ତି।
ଭାନୁମତୀ ମହାରଣା, ମୁଁ ଦେଉଗାଁ ପଞ୍ଚାୟତର କାର୍ଡ଼ଧାରୀ। ଦେଉଗାଁ ପଞ୍ଚାୟତରେ ସବୁବେଳେ ଦୁର୍ନୀତି, ମାନେ ଚାଉଳ ବି ଠିକ୍ରେ ମିଳୁନି। କହିଲେ କି କହୁଛନ୍ତି ମାନେ 4 ମାସ ଆଗରୁ ଫିଙ୍ଗର ପ୍ରିଣ୍ଟ ଯଦି ଗାଁ ଗାଁ ଯେଉଁ ବୁଲିକି ଯାଉଛନ୍ତି ଫିଙ୍ଗର ପ୍ରିଣ୍ଟ, ଗାଁରେ କ'ଣ ସମସ୍ତେ ଥିବେ ବୋଲି ମାନେ ଅଛି କି? ଚାଉଳ ନେଲା ବେଳକୁ ସମସ୍ତେ ରହୁଛନ୍ତି, ଆଉ ସେତେବେଳେ ତ କିଏ କୁଆଡ଼େ କୁଆଡ଼େ ଯାଇଥିବ ତାର ଠିକଣା ନାହିଁ। ଆଉ ତାପରେ ଚାଉଳ ପାଇଁ ଆସିଲେ ଫିଙ୍ଗର ପ୍ରିଣ୍ଟ ଥୁଆ ହେଇଥିବ ମେସିନ୍ ବି ନେଉନାହାନ୍ତି। କ'ଣ ଆଗରୁ ଫିଙ୍ଗର ପ୍ରିଣ୍ଟ ଦେଇନ ମାନେ ଆମେ ଚାଉଳ ଦେବୁନି, ତେଣୁକରି ଚାଉଳ କାଟିକି ଦେଲେ। କହିବାରୁ ଚାଉଳ କେମିତି ଦେଉନଥିଲେ, କହିଲେ ଫିଙ୍ଗର ପ୍ରିଣ୍ଟ ଦେଇନୁ ମାନେ ଆମେ ଚାଉଳ ଦେବୁନି। 5 ମାସର କିଛି କେହି ଆସୁନାହାନ୍ତି। ଆମ କଥା କାହିଁକି ଶୁଣିବେ? ଏଠି ଦେଉଗାଁ ପଞ୍ଚାୟତର ଦୁର୍ନୀତି, ତାଙ୍କ ହାତରେ ସମସ୍ତେ ବିଡ଼ିଓ, କଲେକ୍ଟର, ଯୋଗାଣ ମନ୍ତ୍ରୀ ସମସ୍ତେ ତାଙ୍କ ହାତରେ।
ଆମକୁ ଏବେ 3-4 ମାସ ହେଲା ଟିପ ନେଇଗଲା, ଚାଉଳ ଦଉନାହାନ୍ତି। ହଁ ନା, ମୁଁ ଚାଉଳ ତ ଆସୁନି ସିଆଡ଼ୁ, ସେମିତି କହୁଛନ୍ତି।
ଚାଉଳ ଦଉନାହାନ୍ତି, ଅଧିକ କହୁଛନ୍ତି ଯେ ଆମେ ଯଦି 2 ମାସର 3 ମାସର ଦଉଛନ୍ତି ଚାଉଳ, ଫିଙ୍ଗର ପ୍ରିଣ୍ଟ ଆଣୁଛନ୍ତି, 2 ମାସର ଦଉଛନ୍ତି, ମାସକର ଫେରେ କାଟି ଦଉଛନ୍ତି, ମାସକର କାଟି ଦଉଛନ୍ତି। ସେଥିରେ କହୁଛନ୍ତି ଯେ ଆମେ ଖର୍ଚ୍ଚ କରୁଛୁ। ଆମେ
ଓଡ଼ଗାଁ ଦେଉଗାଁ ଚାଉଳ ତ ମିଳିଲାନି, ଫିଙ୍ଗର ପ୍ରିଣ୍ଟ ଆଣିଥିଲେ ହେରି, ଆଉ ଥର ଏଠି ହେଇଗଲାଣି ପୁଣି, ଆଉ ଦେଲେନି ଯେମିତି ଆମେ ଟିକେ କଷ୍ଟ ପାଇଲୁ। କଷ୍ଟ ପାଇଲୁ ବୋଲେ ଖାଇବା ଅସୁବିଧା ହେଲା, ଆଉ କଷ୍ଟ ପଡ଼ିକି ଫେରେ ଆସିଲୁ। ଆଉ କହିଲେ 3 ମାସର ଦିଆହେବ, ମାସଟାର କଟେଇକି 3 ମାସର ଦେବେ ବୋଲି କହିଲେ। ନା, ଦେଇନାହାନ୍ତି। ନଦେବା ହେତୁ ଆମେ କଷ୍ଟ ପାଡ଼ିକି ଆସିଲୁ। ଆଉ ଆପଣ ଆମେ ଚାଉଳ ଗଣ୍ଡେ ମିଳିଲେ ପେଟ ପୂର୍ଣ୍ଣ କଲେ, ଧାନ ବୁଣିଥିଲୁ, କାଟିଲା ବେଳକୁ କାଟି ଦେଉଛନ୍ତି। ଆଉ ସେ କେମିତି ଆମେ ପୋଷା ହେବ, କେମିତି ଖାଇବୁ, କ'ଣ କରିବୁ? ଏଇଟା ଟିକେ ଆପଣ ବିଚାର ଯଦି ପଞ୍ଚାୟତ ନ କରିବ କି ସରକାର ନ କରିବ, ତାହେଲେ ଏ କାମଟା ବଢ଼େଇଥିଲେ କାହିଁକି?
ସରକାର ଗରିବ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ମୁଣ୍ଡ ପିଛା 5 କେଜି ଚାଉଳ ଦେଉଥିବା ବେଳେ ଆଉ କେତେ ଗରିବ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେଉଛନ୍ତି। ନିରୀହ ଜନସାଧାରଣଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କ ଟିପ ଚିହ୍ନକୁ କମ୍ପ୍ୟୁଟର ମାଧ୍ୟମରେ ହାତେଇ ନେବା ସହ ମାସ ମାସ ଧରି ଚାଉଳ ନ ଦେଇ ଭକୁଆ ବୁଲାଉଥିବା ନେଇ ଅଭିଯୋଗ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତ ଓଡ଼ଗାଁରେ। ଏହାକୁ ନେଇ ଦେଓଗାଁ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଛନ୍ତି ଓଡ଼ଗାଁର ଶତାଧିକ ମହିଳାମାନେ। ନିଜର ହକ୍ ମାଗୁଛନ୍ତି ମହିଳାମାନେ, ହେଲେ ଶୁଣିବାକୁ କେହି ନାହାନ୍ତି। ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହି କଥାକୁ ଆଡ଼େଇ ଦେଇ ଚାଲିଯାଇଥିଲେ। ଦୀର୍ଘ ଦିନ ଧରି ବାକି ରହିଥିବା 5 ମାସର ଚାଉଳ କୁଆଡ଼େ ଗଲା? କାହିଁକି ଓଡ଼ଗାଁ ଗ୍ରାମବାସୀଙ୍କୁ ମିଳିପାରିନାହିଁ ତାଙ୍କର ଖାଉଟି ସାମଗ୍ରୀ? ଏନେଇ ଉଠିଛି ବଡ଼ ପ୍ରଶ୍ନ। ଏପରିକି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି ନିରୀହ ଗରିବ ଲୋକମାନେ। ତେବେ ରିପୋର୍ଟ ଲେଖା ହେବା ବେଳକୁ କେହି ବି ପ୍ରଶାସନ ଅଧିକାରୀ ଆସିନାହାନ୍ତି ଉକ୍ତ ଘଟଣାସ୍ଥଳକୁ। ଏନେଇ ବାଣପୁର ବିଡିଓଙ୍କୁ ପଚାରିବାରେ ସେ କହିଥିଲେ ଖୁବ୍ ଶୀଘ୍ର ତଦନ୍ତ କରାଯିବ ଓ ଗରିବ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯିବ। ତେବେ ଆସନ୍ତୁ ଦେଖିବା ଆମ ବାଣପୁର ପ୍ରତିନିଧି ସୁଜ୍ଞାନ୍ତ କୁମାର ତ୍ରିପାଠୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ଶୁଣନ୍ତୁ କଣ କହୁଛନ୍ତି ବିଡିଓ ମହାଶୟା।
ତାକୁ ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ କରିଛି ଆମର ମାର୍କେଟିଂ ଇନ୍ସପେକ୍ଟରକୁ, ଇମିଡ଼ିଏଟଲି ସେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେବ କି କେଉଁ ଗାଁରେ ରାସନ ଲୋକ ପାଇନାହାନ୍ତି ଆଉ କେଉଁ କେଉଁ ମାସରେ ପେଣ୍ଡିଂ ଅଛି। ତ କାଲି ସୁଦ୍ଧା ରିପୋର୍ଟଟା ଆସିଗଲା ପରେ ଇମିଡ଼ିଏଟଲି ସେ ଯେଉଁ ଲୋକମାନଙ୍କର ରାସନ ବାକି ଅଛି, ଇମିଡ଼ିଏଟଲି ତାଙ୍କୁ ବଣ୍ଟା ହେବ। ନା, ଇମିଡ଼ିଏଟଲି ମୁଁ ତାକୁ ଷ୍ଟେପ୍ ନେଉଛି। ଯେହେତୁ ଲୋକମାନେ ପାଇନାହାନ୍ତି, ଇମିଡ଼ିଏଟଲି ମୁଁ ତାକୁ ଆକ୍ସନ୍ ନେଉଛି। କାଲି ସୁଦ୍ଧା ରିପୋର୍ଟ ଆସିଲା ପରେ ଇମିଡ଼ିଏଟଲି ତାଙ୍କୁ ବଣ୍ଟା ହେବ। ଯେଉଁ ଲୋକଙ୍କର ଭତ୍ତା କି ରାସନ କାର୍ଡ଼ ବାକି ଅଛି, ଇମିଡ଼ିଏଟଲି ତାଙ୍କୁ ଆକ୍ସନ୍ ନେଇକି ବଣ୍ଟା ହେବ, ଦିଆହେବ।
ବର୍ତ୍ତମାନ ଏ ଯେଉଁ ମାର୍କେଟିଂ ମ୍ୟାନେଜର କହୁଛନ୍ତି କି ସରପଞ୍ଚ କଥା କହୁଛନ୍ତି, ଏମାନେ ଦୁର୍ନୀତିର ଖୋଳଘର ଏବଂ ଦୁର୍ନୀତି ମିଶିକି କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ତାକୁ ନିଜେ ମୁଁ ଏନକ୍ୱାରି କରିବି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି, କେଉଁ ଆଡ଼ୁ ଅସୁବିଧାଟା ହେଇଛି, ଆଇଦର ସରପଞ୍ଚ କରିଛନ୍ତି କି ମାର୍କେଟିଂ ଇନ୍ସପେକ୍ଟର କରିଛନ୍ତି, ମୁଁ ନିଜେ ଦେଖିବି। ତାପରେ ଯାହା ଆକ୍ସନ୍ ନେବା କଥା ତାକୁ ଆମେ କଲେକ୍ଟରଙ୍କୁ ଜଣେଇବୁ ଏବଂ କଲେକ୍ଟର ଯାହା ଆକ୍ସନ୍ ନେବେ।
Thank you.